ତ ଫ୍ରେଣ୍ଡସ୍, ମୁଁ ଏଇନେ ରେଡ଼ି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ରେଡ଼ି ହେଇସାରିଛି ଜିନିଷ। ଆଉ ଏଠି ପୁମାର ବୁଟ୍ ବି ନେଇଛି। ତ ସେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯଦି ଆପଣ ସେ ବୁଟ୍ ବାଏ କରିବାକୁ ଚାହୁଁଛନ୍ତି। ତ ଆମେ ଟାଇଲ୍ ଦେଖିବା ପାଇଁ ଆସିଥିଲୁ। ଆଗରୁ ଯେଉଁ ଟାଇଲ୍ ଦେଖିଥିଲୁ ସେଗୁଟା ବି ଅଛି କିଛିଟା, ଆଉ ଅଲଗା ଟାଇଲ୍ ବି ଆମେ ଦେଖୁଛୁ। ତ ଏଠି ଆମେ ଆସିଥିଲୁ ରସୁଲଗଡ଼ ପାଖକୁ। ତ ଏଠି ଆମେ ଟାଇଲ୍ ଦେଖିବା ପାଇଁ ହଜବେଣ୍ଡଙ୍କର କେହି ସାଙ୍ଗ ଥିଲେ, ସେଥିପାଇଁକି ଆମେ ଆସିଥିଲୁ ଆଉ ଥରେ ଟିକେ ଦେଖିବା ପାଇଁକି। ଯେହେତୁ ଆମେ କାଜରିଆରେ ଦେଖିଛୁ, ସେଠି ଆମର ପସନ୍ଦ ହେଇଛି। ଆମର ସେଠି ବାଥରୁମ୍ ପାଇଁକି ଆଉ କିଚେନ୍ ପାଇଁକି ସେଠୁ ଯିବ। ତ ଏଠି ଫ୍ଲୋର୍ ଟାଇଲ୍ ଆମେ ଆଉ ଥରେ ଆସିଥିଲୁ ଦେଖିବା ପାଇଁକି। ହଜବେଣ୍ଡ ଆସିଲା ପରେ ହିଁ ଆମେ ଆସିଥିଲୁ। ତ ଏଇଠୁ ଆମେ ଯେହେତୁ ଏଇଠୁ ନଣନ୍ଦଙ୍କ ଘର ପାଖ, ତ ଆମେ ଏଇଠୁ ହିଁ ଆମ ସୋରୁମ୍ରୁ ହିଁ ଆମେ ପଳେଇବୁ ନଣନ୍ଦଙ୍କ ଘରକୁ। ସେଠି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିବିନି, କାରଣ ଟିକେ ବ୍ୟସ୍ତ ରହିବି। ସେଥିପାଇଁ କି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ। ଆକ୍ଚୁଆଲି ବହୁତ ଦିନ ପରେ ଆନ୍ସି ଦେଖା କରିବ ତା ଭାଇନାକୁ, ଆଉ ତା ବର୍ଥଡ଼େରେ ବି ତା ଭାଇନା ଆସିନଥିଲା, ନଣନ୍ଦଙ୍କ ପୁଅ ଆସିନଥିଲା। ସେଥିପାଇଁ କି ତ ମୁଁ ଭିଡ଼ିଓ ବନେଇ ପାରିବିନି। ଆଗରୁ ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ଆମେ ଯାଉଛୁ ସୋରୁମ୍ରୁ ବାହାରିଲା ବେଳେ ନଣନ୍ଦଙ୍କ ଘରକୁ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ହେଇଗଲାଣି 9:30 ପାଖାପାଖି। ତ ହଜବେଣ୍ଡ କାଲି ପଳେଇ ଆସିଥିଲେ କାଲିଠୁ, ମାନେ ମଙ୍ଗଳବାର ଦିନ ରାତିରେ ପଳେଇ ଆସିଥିଲେ।
8:30 ବେଳେ ଆସିକି ଘରେ ପହଞ୍ଚିଥିଲେ।
ସୋ ଆଜି ଆମେ ପୁରୀ ପଳେଇବୁ। ଆକ୍ଚୁଆଲି ଆମର ଆଜି ପୁରୀରେ ଶ୍ରୀମନ୍ଦିର ଦର୍ଶନ ଅଛି, ଚିରକୁଟି ମିଳିଛି, 12ଟାରୁ 4ଟା ଟାଇମିଂ ଅଛି। ବଟ୍ ଯେହେତୁ ଆମର କାମ ଅଛି, ସେଥିପାଇଁକି ଆମେ ଟାଇମ୍ରେ ପହଞ୍ଚି ପାରିବୁ କି ନାହିଁ ଆମେ ଜାଣିପାରୁନୁ, କାରଣ ହଜବେଣ୍ଡ ସକାଳୁ ପଳେଇଛନ୍ତି। ତ ତାଙ୍କର ସକାଳୁ କାମ ଥିଲା ବୋଲି ସେ କାଲି ରାତିରେ ଆସିକି ପହଞ୍ଚିଛନ୍ତି। ତ ସକାଳୁ ଗାଧୋଇ ପାଧେଇକି ସେ ପଳେଇଛନ୍ତି, ତାଙ୍କର କାମ ଥିଲା, ବାହାରକୁ ଯାଇଛନ୍ତି, ଅଫିସ୍ ଯାଇଛନ୍ତି। ତ ଆମେ ଆଂଶି ମୁଁ ଅଛୁ। ଆଂଶିକୁ ମୁଁ ଖୁଆଇ ସାରିଲାଣି। ଏବେ ମୁଁ ଗାଧେଇନି, ବୋଉର କାମ ସାରି ସାରିବି, ତାପରେ ଯିବି ଗାଧେଇବି। ତ ଯେହେତୁ ଆଂଶିକୁ ଏଇନେ 2 ବର୍ଷ, 2 ବର୍ଷ ପିଲାକୁ ଆଲାଉ ନାହିଁ ମନ୍ଦିର ଭିତରକୁ, ତ ସେଥିପାଇଁ କି ମୁଁ ଯିବିନି। ତ ହଜବେଣ୍ଡଙ୍କର ଯଦି କାମ ଜଲ୍ଦି ସରିଗଲା ତ ଠିକ୍ ଅଛି, ଆମେ ସମସ୍ତେ ଜଲ୍ଦି ପଳେଇବୁ। ଯଦି ନହେଲେ ନାହିଁ, ଆମେ ଲେଟ୍ରେ ଗଲେ ଆଉ ଦର୍ଶନ କରିପାରିବୁନି, ଆଉ କେବେ ଯାଇକି ଦର୍ଶନ କରିଦେବୁ। ସୋ ଆଜି ଆମର ଏଠି ମଟନ୍ ବନୁଛି, ଆମେ ଖାଇକି ଯିବୁ, ପ୍ଲସ୍ ଆମେ ମଟନ୍ ନେଇକି ଯିବୁ ସେଠିକି। ତ ମଟନ୍ ନେଇକି ଯିବୁ ଭାରି। ବହୁତ ହି ଭଲ ମଟନ୍ ଆସିଥିଲା, ତ ସେଥିପାଇଁ କି ଆମେ କଞ୍ଚା ମଟନ୍ ଏଠୁ ନେଇଯିବୁ। ତ ଘରେ ହେଇଛି ମଟନ୍, ତ ଆମେ ପୁରୀ ବି ନେଇକି ଯିବୁ ଭାରି। ତ ଆମେ ଶୁକ୍ରବାର ଦିନ କରିବୁ, ସେଥିପାଇଁ କି କାଲି ତ ଗୁରୁବାର ଅଛି, ଆମେ କରିପାରିବୁନି। ତ କାଲି ଯେହେତୁ ଆସିଥିଲେ ହଜବେଣ୍ଡ ଲେଟ୍ରେ, ତ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଚାଲ, ଆଜି ଆପଣମାନଙ୍କ ସହିତ ଆଜିର ଦିନର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଯାହା ବି କିଛି ମୋ ଡେଲି ଲାଇଫ୍ରେ ଯାହା ବି କିଛି ହୁଏ, ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। କାହାକୁ ସେଇଟା ଗପ ଲାଗିପାରେ, କାହାକୁ ସେଇଟା କ'ଣ ଲାଗିପାରେ, ସେଇଟା ମୁଁ ଜାଣିନି। ବଟ୍ ମୁଁ ମୋ ଲାଇଫ୍ଟା ଆପଣମାନଙ୍କ ସହିତ ସେୟାର କରେ କି ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ପର୍ ଡେ ଡେ ହିସାବରେ। ତ ଦିନ ଯାକରେ ମୋ ସହିତ ମୁଁ କ'ଣ କରେ କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରେ। ତ କାହାକୁ ସେଇଟା କ'ଣ ଲାଗିପାରେ, ମୋତେ ସେଥିରେ କିଛି ଫରକ ପଡ଼େନି। କେତେ ଜଣ ମୋତେ କିଏ ଭଲ କହିଲେ, କିଏ ମନ୍ଦ, ବହୁତ ଲୋକ ବହୁତ କଥା କହିବେ। ତ କାହା କଥା ଶୁଣିଲେ କେଉଁ ଜିନିଷ କେହି ବି ଆଗକୁ ବଢ଼ିପାରିବେନି। ତ ସେଥିପାଇଁ କି ଚାଲନ୍ତୁ ଆଜିର ଦିନଟା ଆପଣମାନଙ୍କ ସହିତ, ଚାଲନ୍ତୁ ଆଜିର ଦିନଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏବେ ଯିବି ବୋଉର କାମ କରିବାକୁ। ଆମେ ଏଇନେ ଆସିକି ପୁରୀରେ ପହଞ୍ଚି ସାରିଲୁଣି। ହେଇଗଲାଣି ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ରୁଟି କରୁଛି ତ, କାରଣ ମୋ ଅଣ୍ଟା ପେନ୍ ହେଉଥିଲା, ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି, ଭିଡ଼ିଓ କିଛି ବି ବନେଇ ପାରୁନଥିଲି। ତ ମୁଁ ବେଲ୍ଟ ଲଗେଇଛି, ମୁଭ୍ ବି ମୋର ଲଗା ହେଇଛି, ମୁଭ୍ ବି ଖସା ହେଇଥିଲା, ତ ସେଥିପାଇଁକି। ତ ଆପଣମାନଙ୍କ ମୁଁ ବେଲ୍ଟ ବି ଲଗେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଜୋର ଅଣ୍ଟା ପେନ୍ ହେଉଥିଲା, ସେଥିପାଇଁକି ତ ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଏଇନେ ଉଠିକି କୋବି ଆଳୁ ଭଜା କରୁଛି ଆଉ ରୁଟି କରୁଛି। ଆସିକି ରୁଟି ବତୁରେଇ ସାରିଛି ଆଉ ବଟଲ୍ ବି କ୍ଲିନ୍ କରିକି ମୁଁ ଭୁବନେଶ୍ୱର ନେଇ ଆସିଥିଲି, ଗରମ ପାଣିରେ ଫୁଟେଇ ନଥିଲି। ଆଉ ହଜବେଣ୍ଡଙ୍କ ପାଇଁକି ମଟନ୍ ତରକାରୀ ଆସିଛି ଘରକୁ। ଆଜି ଯେମିତି କହିଥିଲି ଆପଣଙ୍କୁ ମଟନ୍ ତରକାରୀ ଆସିଛି ବୋଲି। ହଁ, thank you. Okay. ତ ମଟନ୍ ତରକାରୀ ଆସିଛି ହଜବେଣ୍ଡଙ୍କ ପାଇଁକି। କ'ଣ ହେଲା? ତ ହଜବେଣ୍ଡ ଏଠି ଝିଅର ଥର୍ମୋଫ୍ଲାସ୍କ କ୍ଲିନ୍ କରୁଛନ୍ତି, କାହିଁକିନା ଆମେ ଯେବେଠୁ ଘର ଆଣିଲୁ ସେବେଠୁ ଥର୍ମୋଫ୍ଲାସ୍କ ୟୁଜ୍ ହେଇନି, ସେଥିପାଇଁ ଭଲସେ ତାକୁ ସଫା କରିଦେଉଛନ୍ତି। ମୁଁ ଏଠି ରୁଟି କରୁଛି, ରୁଟି ସରିଲା ପରେ ହିଁ ଆମେ ସମସ୍ତେ ଖାଇ ନେବୁ। ତ ଘରଠୁ ମଟନ୍ ହଜବେଣ୍ଡ ନେଇକି ଆସିଥିଲେ ତରକାରୀ, ଆଉ କଞ୍ଚା ମଟନ୍ ବି ଆସିଛି, ଆମ ଫ୍ରିଜ୍ରେ ରହିଛି। ତ ସେଟା ଶୁକ୍ରବାର ଦିନ ହେବ, ସେଥିପାଇଁକି। ତ ଆସିକି ହଠାତ୍ କିନି ସେଠି ମୁଁ ଭିଡ଼ିଓ ଏଥିପାଇଁ ବନେଇଥିଲି, ଆପଣମାନଙ୍କୁ ଯେମିତି କହୁଛି କି ମୁଁ ଟିକେ ମୋର ଅଣ୍ଟା ପେନ୍ ହେଉଥିଲା 2 ଦିନ ହେଲାଣି, କାରଣ ବୋଉକୁ ଉଠା ବସା ଯେଉଁ କରିକି ଏମିତି ବୋଉ ଉଠି ପାରୁନି, ତାକୁ ଜବରଦସ୍ତି ଉଠେଇକି ବସେଇକି ବ୍ରସ୍ କରେଇବା, ପ୍ଲସ୍ ଖୁଆଇବା, ଖାଇବା ଟାଇମ୍ରେ ବି ସେମିତି, କାରଣ ନ ଉଠା ଉଠି କଲେ ବି ପେଟ ପିଠି ପଟ ଘା ଫା ହେଇଯିବ, ଡକ୍ଟର ବି କହିଥିଲେ। ସେଥିପାଇଁ ଆମେ ଉଠା ବସା ଯେମିତି ହେଲେ ବି କରୁଛୁ, ପୋଛା ପୋଛି ସବୁ ଜିନିଷ ବି ହେଉଛି ସେଥିପାଇଁକି। ତ ସେଥିପାଇଁ ମୋର ବେଶୀ ଅଣ୍ଟା ପେନ୍ ହେଉଛି, କାହିଁକିନା ଆମେ ଉଠେଇବାଟା ବହୁତ ହି ବହୁତ ହେଭି ହେଇଯାଇଛି, ଆଗ ଅପେକ୍ଷା ବହୁତ ହି ହେଭି ହେଇଯାଇଛି, କାରଣ ଗୋଡ଼ ହାତ ହଲଉନି ସେଥିପାଇଁକି। ତ ମଝିରେ ମଝିରେ ମାମାକୁ ଫୋନ୍ କରିକି ମୁଁ ପଚାରୁଛି, ବୋଉ ଖାଇଲା କି ନାହିଁ, ଏବେ ଏମିତି ଖାଇବା କଥା, କ'ଣ ଦେଇଛି ଖାଇବାକୁ, ଏମିତି ବି ଫୋନ୍ କରିକି ପଚାରୁଛି। ସୋ ଆସିଲା ବେଳେ ବାଟରେ ମୋ ମୁଣ୍ଡ ବି ବହୁତ ଜୋର ପେନ୍ ହେଉଛି, କାରଣ ଥଣ୍ଡା ବି ମୋତେ ବହୁତ ଜୋର ହେଉଛି, କାରଣ ମୁଁ ବାନ୍ତି ହେଉଥିଲି ବହୁତ ଜୋରେ, ସେଥିପାଇଁକି। ତ ବାଟରେ ଆମେ ଚା ପିଇଥିଲୁ, ମୁଁ ଏକୁଟିଆ ପିଇଥିଲି, ହଜବେଣ୍ଡ ପିଇନଥିଲେ। ଆଉ ଆସିକି ଆମେ ଯେହେତୁ ସେ ଶୋଇଥିଲା, ଆମେ ଉଠେଇକି ତାକୁ ନେଇକି ପଳେଇ ଆସିଥିଲୁ। ତ ମୁଁ ରାବିଡ଼ି ତାକୁ ବାଟରେ ଖୁଆଇ ଦେଇଥିଲି। ତ ଆମେ ଏପର୍ଯ୍ୟନ୍ତ କେହି କିଛି ବି ଖାଇନୁ, ତ ଜଲ୍ଦି ଆମେ ଡିନର୍ କରିନେବୁ। ତ ସେଥିପାଇଁକି 8ଟା ସୁଦ୍ଧା ଆମେ ଡିନର୍ କରିନେବୁ। ତ ଟିକେ ରେଷ୍ଟ ଯାହାହେଲେ ଆମକୁ ଦରକାର, କାରଣ ଏତେ ବାଟ ଯିବା ଆସିବା କେତେ ପେନ୍ ହେଉଛି ଅଣ୍ଟା, ଆଂଶି ବି ମଝିରେ ମଝିରେ ହଇରାଣ କରୁଥାଏ, ତ ସେଥିପାଇଁକି। ତ ମୁଁ ଆପଣମାନଙ୍କ ସହିତ ମୋର ପୁରା ଡେ ଲାଇଫ୍ ଯେଉଁଟା କୁହନ୍ତି, ମୁଁ ଗୋଟେ ଦିନରେ ଯାହା ବି କିଛି ମୋର ମାନେ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ, ଯାହା ବି କିଛି କରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଚ୍ୟାନେଲଟା ତ ସେଇ ଚ୍ୟାନେଲ୍। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଗୋଟେ ଛୋଟିଆ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି। ତ ମୁଁ ଭୁବନେଶ୍ୱର ଯାଇଥିଲି, ମାଆର ଦେହ ଟିକେ ଭଲ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି। ତ ପୁରାପୁରି ତ ଠିକ୍ ହେଇନି, କିନ୍ତୁ ଆଗ ଅପେକ୍ଷା ବହୁତ ଭଲ ଅଛି, ସେଥିପାଇଁ କି କଣ୍ଡିସନ୍ ବହୁତ ହି ଭଲ ଅଛି। ସୋ ମଝିରେ ମଝିରେ ପଚାରିବି, ବୁଝିବି, ଆଉ କିଛି ଖରାପ ଥିଲେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବି। ସବୁପଟକୁ ବି ଦେଖିବାର ଅଛି। ସୋ ଠାକୁରଙ୍କ ଇଚ୍ଛା, ଯାହା କରିବେ, ଠାକୁରଙ୍କ ଉପରେ ସବୁ ଜିନିଷ ଅଛି।
ଦେଖିପାରୁଥିବେ କିଚେନ୍ର ହାଲତ କେମିତି ହେଇକି ରହିଛି। ଆକ୍ଚୁଆଲି ଏମିତି ହିଁ ଥିଲା, ତ ସେଇଥିରେ ହିଁ ରୁଟି ଅଟା ଚକଟି ମୁଁ ଖାଇବା ପିଇବା ରେଡ଼ି କରିଦେଲି, ତାପରେ ହିଁ କ୍ଲିନ୍ କରିବି। ତ ଦେଖନ୍ତୁ, ତଳେ ଏମିତି ହିଁ ସବୁ ଜିନିଷ ପଡ଼ିଛି, ବାସନ ବି ଷ୍ଟାଣ୍ଡରେ ରହିନି, କେଉଁଥିରେ କିଛି ବି ରହିନି, ତ ସେମିତି ତଳେ ହିଁ ଅଛି। ତାପରେ ମୁଁ କାମ ରୁଟି ଫୁଟି କରିସାରିଲା ପରେ ହିଁ ମୁଁ କ୍ଲିନ୍ କରିନେଉଛି। ଦେଖନ୍ତୁ, ଯେହେତୁ ମୁଁ ନଥିଲି, ଭୁବନେଶ୍ୱର ଯାଇଥିଲି, ନନା ଏତେ କିଛି କରିପାରିବ, ହଜବେଣ୍ଡ ତ କାମ ଯେହେତୁ ଲାଗିଛି ସେଠି ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଘରଠୁ ଆସିଲା ବେଳେ ମାମା ଏଠି ମୁଆଁ ଦେଇଥିଲା ଆଉ ଖଇ ଦେଇଥିଲା, ଯେଉଁଟାକୁ କୁହନ୍ତି ବଇଆ କୋରା ଖଇ। ତ ସେଇ ଘରକୁ ନେଇକି ଆସିଲେ। ଆଉ ନନାଙ୍କର ବି ବହୁତ ଫେଭରେଟ୍, ବହୁତ ହି ପସନ୍ଦ କରନ୍ତି। ତ ଏଠି ମୁଁ ଖାଇବା ନନାଙ୍କ ପାଇଁ ବାଢ଼ି ନେଉଛି। ତ ଏଠି ରୁଟି ମୁଁ ଦେଇଦେଇଛି। ସକାଳେ ନନା ଡାଲମା କରିକି ଖାଇଥିଲେ, ମୁଗ ଡାଲମା। ଆଉ ମୁଁ ଏଠି କୋବି ଆଳୁ ଭାଜିଥିଲି, ଦେଇଦେଇଛି। ଏବଂ ମଟନ୍ ଯେଉଁ ଆଣିଥିଲି, ଏଠି ମଟନ୍ ମୁଁ ଏଠି ଦେଇଦେଉଛି। ତ ମଟନ୍ ମୁଁ ଗରମ କରିନଥିଲି, କହିଲି ନାଇଁ ଚଳିଯିବ, ବଟ୍ ହଜବେଣ୍ଡ କହିଲେ ନାଇଁ ଗରମ କରିକି ଖାଇବା। ତ ହଜବେଣ୍ଡ ଏଠି ଗରମ କରିଦେଇଥିଲେ, ତ ଏଠି ମୁଁ ବାଢ଼ି ନେଉଛି। ତ ଆଜିର ଡିନର୍ ହେଲା ଏତିକି, ଆମର ଆଉ ନନାଙ୍କର ସେମ୍ ହିଁ ସେମ୍, ଆଉ କିଛି ବି ନାହିଁ। ଆଉ ଯେହେତୁ ଲେଟ୍ ହେଇଯାଇଥିଲା, ସେଥିପାଇଁକି ଆଉ କ୍ଷୀର ଆସିପାରିଲାନି ଆନ୍ସି ପାଇଁକି, ତ ଆଜି ହେଇପାରିଲାନି କ୍ଷୀର ଆଣିବା, କାଲିଠୁ ଆସିବ।
ଆପଣମାନେ ଦେଖିପାରୁଥିବେ ବେଡ଼୍ ଉପରେ କ'ଣ ହେଇଛି, ତ ଏହାକୁ କ୍ଲିନ୍ କରିକି ଆମକୁ ଶୋଇବାକୁ ପଡ଼ିବ। ତ ଯାହା ବି କିଛି ରୋଷେଇ ହେଇଥିଲା ସକାଳେ, ନନା ଡାଲମା କରିକି ଖାଇଥିଲେ।
ତ ଡାଲମା ରହିଯାଇଥିଲା, ଡାଲମା ଆଉ ମୁଁ ଏବେ ଆସିଥିଲି କୋବି ଆଳୁ ଭଜା କରିଥିଲି ଆଉ ରୁଟି ଆଉ ମଟନ୍ ଆମେ ଘରଠୁ ନେଇକି ଆସିଥିଲୁ। ବାସ୍, ଆଜିର ଏତିକି ହିଁ ଡିନର୍। ତ ଆନ୍ସିର ବଟଲ୍ ରେଡ଼ି ହେଇଯାଇଛି। ତ ଆନ୍ସି ଯଦି ମଟନ୍ ଖାଇବ ଆମ ସହିତ, ସେ ଶୋଇନି ପର୍ଯ୍ୟନ୍ତ, ଯଦି ମଟନ୍ ଖାଇବ ଖାଇବ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye, good night.